ନିଶ୍ଚୟ ଆଜି ଦିନଟି ଆମ ସମସ୍ତଙ୍କ ପାଇଁ ଖୁସିର ଦିନ। ଆଜି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାଙ୍କ ପ୍ରୟାସରେ ଯେବେଠୁ ନୂଆ ସରକାର ଗଠନ ହେଇଛି, ସେଦିନ ଠାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶାସନ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଏବଂ ବିଭିନ୍ନ ବିଭାଗରେ ଯେଉଁ କର୍ମଚାରୀର ଅଭାବ ରହିଥିଲା, ତାକୁ ପୂରଣ କରିବା ପାଇଁ ରାଜ୍ୟରେ 5 ବର୍ଷ ଭିତରେ ଯେଉଁ 1.5 ଲକ୍ଷ ନିଯୁକ୍ତି ଦେବାର ପ୍ରତିଶ୍ରୁତି ଦେଇଥିଲେ, ଆଜି ତାହା ଧୀରେ ଧୀରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଆଜି ତାହା ହେବାକୁ ଯାଉଛି। ଆଜି ବିଦ୍ୟାଳୟ ଗଣଶିକ୍ଷା ବିଭାଗରୁ ଯଦି ଆମେ କହିବା, ଏଇ ଷ୍ଟାଡିୟମରେ ବିଗତ ଦିନରେ ଗୋଟେ ଐତିହାସିକ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଆମେ ଯେଉଁ ଶିକ୍ଷକର ଅଭାବ ଥିଲା, ଆମେ ଗୋଟିଏ ଦିନରେ 16,009 ଶିକ୍ଷକ ନିଯୁକ୍ତି ଦେଇଥିଲୁ। ତାହା ଗୋଟିଏ ଐତିହାସିକ ଥିଲା। ଆଜି ଯଦି କୌଣସି ବିଭାଗରେ ଅଧିକାରୁ ଅଧିକା ଆଜି ନିଯୁକ୍ତି ଦିଆହେଇଛି, ନିଶ୍ଚୟ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି କି ଶିକ୍ଷା ହେଉଛି ଆମର ଦୃଷ୍ଟିକୋଣ, ଶିକ୍ଷାର ମାନ ବୃଦ୍ଧି, ଶିକ୍ଷାକୁ ପରିପୁଷ୍ଟ କରିବା ପାଇଁ ସବୁ ସମୟରେ ତାଙ୍କର ଓଡ଼ିଶା ରାଜ୍ୟରେ ଶିକ୍ଷାକୁ ଅଗ୍ରଗତି କରିବା ପାଇଁ, ଶିକ୍ଷା କ୍ଷେତ୍ରରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ 16,009 ଶିକ୍ଷକକୁ ଆରମ୍ଭ କରି ପରବର୍ତ୍ତୀ ସମୟରେ ଆଉ ବି 4000ରୁ ଉର୍ଦ୍ଧ୍ୱ ଶିକ୍ଷକ ନିଯୁକ୍ତି ହେଇଛି। 20,000 ଉର୍ଦ୍ଧ୍ୱ ଶିକ୍ଷକ ଆମେ ଗତ ଦିନରେ ନିଯୁକ୍ତି ଦେଇ ସାରିଛେ। ଆଜି ପୁଣି ଆପଣଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମ ବିଭାଗ ପୁଣି 1913 ସ୍ନାତକ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ 241 ସ୍ନାତକୋତ୍ତର ପିଜିଟି ଶିକ୍ଷକ ଶିକ୍ଷୟିତ୍ରୀ ଆଜି ନିଯୁକ୍ତି ହେଉଛନ୍ତି। ନିଶ୍ଚୟ ଆପଣ ଜଣେ ଶିଶୁ ମନ୍ଦିରର ଗୁରୁଜୀ ଥିଲେ ଏବଂ ଶିକ୍ଷା କ'ଣ, ଶିକ୍ଷାର ବିକାଶରେ ଅବଦାନ କ'ଣ, ଏ ବିଷୟକୁ ଆପଣ ଭଲ ଭାବରେ ବୁଝି ସାରିଛନ୍ତି। ସେଇଥିପାଇଁ ଆଜି ଯେଉଁ ଶିକ୍ଷକର ଅଭାବ ଥିଲା, ତାକୁ ପୂରଣ କରିବା ପାଇଁ ସବୁବେଳେ ଆପଣ ନିଷ୍ପତ୍ତି ନେଇଛନ୍ତି ଏବଂ ଆଗାମୀ ଦିନରେ ବି ଆମେ 3 ବର୍ଷ ଭିତରେ ଯେଉଁ ବର୍ଷକୁ 15,000 ଆଉ 3 ବର୍ଷ ଭିତରେ ଯେଉଁ 45,000 ଶିକ୍ଷକ ନିଯୁକ୍ତି ଦେବା ପାଇଁ, ଆଉ କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥା ରହିବ ନାହିଁ, ସବୁ ରେଗୁଲାର ଶିକ୍ଷକ ନିଯୁକ୍ତି ଦିଆହେବ। ଏଭଳି ନିଷ୍ପତ୍ତି ଯଦି ଓଡ଼ିଶା ରାଜ୍ୟରେ ପ୍ରଥମେ କିଏ କରିଛନ୍ତି, ନିଶ୍ଚୟ ଆପଣ ଏ ନିଷ୍ପତ୍ତି ନେଇଛନ୍ତି ଇଏ ଶିକ୍ଷାର ବିକାଶ ପାଇଁ। ସେଇଥିପାଇଁ ଆପଣଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି। ନିଶ୍ଚୟ ବନ୍ଧୁଗଣ, ଖାଲି ଏତିକି ନୁହଁ, ଓଡ଼ିଶା ରାଜ୍ୟରେ ଜାତୀୟ ଶିକ୍ଷା ନୀତିକୁ ଲାଗୁ କରିବା କଥା ହଉ, ଯାହାକି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଜାତୀୟ ଶିକ୍ଷା ନୀତି 2020କୁ ଦେଶରେ ଲାଗୁ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଓଡ଼ିଶାରେ ଲାଗୁ ହେଇପାରିନଥିଲା। ଆମ ସରକାର ଆସିଲା ପରେ ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କର ନେତୃତ୍ୱରେ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପରାମର୍ଶରେ ଆଜି ଆମେ ଓଡ଼ିଶା ରାଜ୍ୟରେ ଜାତୀୟ ଶିକ୍ଷା ନୀତିକୁ ଆଜି ଲାଗୁ କରିଛେ। ନିଶ୍ଚୟ ଜାତୀୟ ଶିକ୍ଷାନୀତି ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଖାଲି ଏତିକି ନୁହଁ, ପୁଣି ଆପଣ ନବମ ଦଶମ ଶ୍ରେଣୀର ପିଲାମାନଙ୍କୁ ବି ଗତ ଦିନର ସରକାର ଚିନ୍ତା କରିନଥିଲା, କିନ୍ତୁ ଆପଣ କହିଲେ କି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ମଧ୍ୟାହ୍ନ ଭୋଜନ ପାଉଛନ୍ତି, ନବମ ଦଶମ ଶ୍ରେଣୀର ପିଲାମାନେ ମଧ୍ୟାହ୍ନ ଭୋଜନ ପାଉନାହାନ୍ତି। ଆମେ ସେଇ ନବମ ଦଶମ ଶ୍ରେଣୀର ପିଲାମାନଙ୍କୁ ବି ସିଏମ୍ ପୋଷଣ ଯୋଜନା କରି ଆମେ ତାଙ୍କୁ ମଧ୍ୟାହ୍ନ ଭୋଜନ ଦେବୁ, 10,80,000 ପିଲାଙ୍କୁ ଦେବୁ। ଏ ପ୍ରକାର ନିଷ୍ପତ୍ତି ନେଲେ। ଆଜି ସେହି ନବମ ଦଶମ ଶ୍ରେଣୀର ପିଲାମାନେ ଆଜି ଖୁସିରେ ସ୍କୁଲକୁ ଯାଉଛନ୍ତି, ପାଠ ପଢ଼ୁଛନ୍ତି। ଏ କେବଳ ଆପଣଙ୍କ ପାଇଁ ସମ୍ଭବ ହେଇପାରିଲା। ବନ୍ଧୁଗଣ, ଏତିକି ଖାଲି ନୁହଁ, ଯେଉଁ ମଧ୍ୟାହ୍ନ ଭୋଜନରେ ଅତିରିକ୍ତ ଅଣ୍ଡା ଦେବା କଥା ହଉ, ଆଉ ତିନି ଗୋଟି ପୌଷ୍ଟିକ ଲଡୁ ବି ଦେବା କଥା ହଉ, ସେଇ କଥା ବି ଆଜି ହେଇପାରିଛି। ଜାତୀୟ ଶିକ୍ଷାନୀତି ମାଧ୍ୟମରେ ଶିଶୁ ବାଟିକା 45,000 ସ୍କୁଲରେ ଖୋଲିବାର କଥା ବି ହଉ, ଆଜି ସମ୍ଭବ ହେଇଛି। ଆଗାମୀ ଦିନରେ ଆମେ ସେ 45,000 ସ୍କୁଲରେ 45,000 ଶିଶୁ ସେବିକା ବି ଆମେ ନିଯୁକ୍ତି ଦେବୁ, ସେଇ କଥା ବି ଆଜି ଏ ସରକାରରେ ହେଇପାରିଛି। ଖାଲି ଏତିକି କଥା ନୁହଁ କି ଆଜି ପିଏମ୍ ଶ୍ରୀ ଗୋଟିଏ ବି ସ୍କୁଲ ଓଡ଼ିଶା ରାଜ୍ୟରେ ନଥିଲା। ଆଜି ଅତ୍ୟାଧୁନିକ ଶିକ୍ଷା ବ୍ୟବସ୍ଥା ପାଇଁ ଆଜି ଓଡ଼ିଶା ରାଜ୍ୟରେ ଆମ ସରକାର ଆସିଲା ପରେ ଆଜି ଆମେ 762 ଗୋଟି ଆଜି ପିଏମ୍ ଶ୍ରୀ ସ୍କୁଲ ଖୋଲି ପାରିଛେ, ଯାହାକି ଅତ୍ୟାଧୁନିକ ଶିକ୍ଷା ବ୍ୟବସ୍ଥା ହେଇପାରିବ, ଶିକ୍ଷା କ୍ଷେତ୍ରରେ ଗୋଟେ ପରିବର୍ତ୍ତନ ଆଣିପାରିବ, ସେୟା ବି ଆଜି ହେଇପାରିଛି। ଏବଂ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଆଜି ବି ଚିନ୍ତା, ଗତ ଦିନରେ ଚିନ୍ତା ହେଇନଥିଲା, କିନ୍ତୁ ଆମ ସରକାର ଆସିଲା ପରେ ଆପଣଙ୍କର ନିଜସ୍ୱ ପରିକଳ୍ପନା, ଆପଣ ଚିନ୍ତା କଲେ ଯେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ରାଜ୍ୟରେ ଯେଉଁଭଳି ଭାବରେ ଅଛି, ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାର ଅଛି। ସେଇଥିପାଇଁ ଆପଣ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପଞ୍ଚାୟତ ସ୍ତରରେ କରିବା ପାଇଁ ନିଷ୍ପତ୍ତି ନେଲେ ଏବଂ ବର୍ତ୍ତମାନ ସେଥିରେ ଆଜି ଆମେ ରାଜ୍ୟରେ 2200 ପ୍ରଥମ ପର୍ଯ୍ୟାୟରେ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ କରିବା ପାଇଁ ଏବଂ ସେଥିରେ 12,000 କୋଟି ଟଙ୍କାର ବି ଆଜି ବ୍ୟବସ୍ଥା ହେଇପାରିଛି। ତେଣୁ ଏଇଭଳି ଭାବରେ ଯଦି ଦେଖାଯିବ, ଶିକ୍ଷା କ୍ଷେତ୍ରରେ ଗୋଟିଏ ପରିବର୍ତ୍ତନ ଆଣିବା ପାଇଁ ବାରମ୍ବାର ଗୋଟିଏ ପରେ ଗୋଟିଏ ଯେଉଁ ନୂଆ ନିଷ୍ପତ୍ତି ନିଆଯାଉଛି, କେବଳ ଇଏ 15-16 ମାସର ସରକାରରେ ଏବଂ ଆପଣଙ୍କର ନେତୃତ୍ୱରେ ସମ୍ଭବ ହେଉଛି। ଆମ ସମସ୍ତଙ୍କର ଆପଣଙ୍କର ଉପରେ ଆଶା, ଭରସା, ବିଶ୍ୱାସ ରହିଛି କି ଆପଣଙ୍କର ନେତୃତ୍ୱରେ ଓଡ଼ିଶା ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ଗୋଟେ ପରିବର୍ତ୍ତନ ଆସିବ। ଆଜି ନିଶ୍ଚୟ ମୁଁ ସେଇମାନଙ୍କୁ ଅଭିନନ୍ଦନ ଜଣାଉଛି, ଯେଉଁମାନେ ଆଜି ଆପଣଙ୍କ ନେତୃତ୍ୱରେ ଓଡ଼ିଶା ରାଜ୍ୟର 12 ଗୋଟି ବିଭାଗରେ ଆଜି ପ୍ରାୟ 7293 ଜଣ ନିଯୁକ୍ତି ପାଉଛନ୍ତି। ଆଜି ସେମାନଙ୍କୁ ମୋର ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ଆପଣମାନଙ୍କୁ ଶକ୍ତି ସାହସ ଦିଅନ୍ତୁ ଏବଂ ଆପଣ ନିଷ୍ଠାର ସହିତ ଆପଣଙ୍କର କାର୍ଯ୍ୟ କରନ୍ତୁ, ଯାହାକି ଓଡ଼ିଶା ସରକାରଙ୍କର ହାତ ମୁଠାକୁ ଆପଣ ଯେତେବେଳେ ନିଷ୍ଠାର ସହିତ କାର୍ଯ୍ୟ କରିବେ, ନିଜର କର୍ତ୍ତବ୍ୟକୁ ଠିକ ଭାବରେ ଆପଣ ଯେତେବେଳେ ପାଳନ କରିବେ, ନିଶ୍ଚୟ ଏ ରାଜ୍ୟର ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱପ୍ନ ଦେଖୁଛନ୍ତି, ଯେଉଁ ବିକଶିତ ରାଜ୍ୟ 2036, ଓଡ଼ିଶା ଭାଷାଭିତ୍ତିକ ରାଜ୍ୟ ଭାବରେ ଯେତେବେଳେ 100 ବର୍ଷ ପୂରଣ କରିବ, ସେଦିନ ବିକଶିତ ଓଡ଼ିଶା ହେବ। ବିକଶିତ ଓଡ଼ିଶାକୁ ସମ୍ଭବ କରିବାର କାମ ହେଲା ଆମ ସମସ୍ତଙ୍କର ଏବଂ ଆପଣମାନଙ୍କର ସେଇ ଗୁରୁ ଦାୟିତ୍ୱ। ଆଜି ଆମ ପାଖରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଆଜି ଯେଉଁମାନେ ନିଯୁକ୍ତି ପାଇଛନ୍ତି, ସେମାନେ ହେଉଛନ୍ତି, ସେମାନେ ବୁଝିବା ଜାଣିବା ଆବଶ୍ୟକତା ରହୁଛନ୍ତି, ସେମାନେ ହେଉଛନ୍ତି ରାଷ୍ଟ୍ର ନିର୍ମାତା। ଆପଣମାନେ ଏ ଦେଶର ଯେଉଁମାନେ ଭବିଷ୍ୟତ, ସେମାନଙ୍କୁ ଆପଣମାନେ ନିର୍ମାଣ କରିବେ, ତିଆରି କରିବେ ଏବଂ ବ୍ୟକ୍ତି ନିର୍ମାଣରେ ରାଷ୍ଟ୍ର ନିର୍ମାଣ ହେବ। ତେଣୁ ଆପଣମାନଙ୍କର ଯେଉଁ ଗୁରୁ ଦାୟିତ୍ୱ ରହିଛି, ସେ ମୁଁ ଆଶା କରୁଛି ଆପଣମାନଙ୍କର ଗୁରୁ ଦାୟିତ୍ୱକୁ ନିଶ୍ଚୟ ଆପଣମାନେ ସୁଚାରୁ ରୂପେ ପାଳନ କରିବେ ଏବଂ ରାଜ୍ୟ ସରକାରଙ୍କର ହାତମୁଠାକୁ ମଜବୁତ କରିବେ ଏବଂ ବିକଶିତ ଓଡ଼ିଶା, ବିକଶିତ ଭାରତର ସ୍ୱପ୍ନକୁ ସାକାର କରିବେ। ଏହି ଆଶା ରଖି ମୋର ବାଣୀକୁ ବିରାମ ଦେଉଛି। ଜୟ ହିନ୍ଦ, ଜୟ ଭାରତ ମାତା, ବନ୍ଦେ ମାତରମ୍।